Hello friends, welcome to my channel Priya's Vlogging and Entertainment କୁ। ଆମେ ଏବେ ପହଞ୍ଚି ଯାଇଛୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ସୋ ଆମେ ଏଇଠିକି ସବୁ ଫ୍ରେଣ୍ଡସ୍ ମାନେ ଆସିକି ପହଞ୍ଚି ଯାଇଛୁ ଫାଇନାଲି। ସୋ ବହୁତ ଜୋରେ ଖରା ହେଉଛି। ଆମେ ଏବେ ଯିବା ବୋଟିଂରେ। ସେଇଟା ହେଉଛି ଭବାନୀ ଆଇଲାଣ୍ଡ। ସୋ ଆମେ ସେଠି, ଏଇଟା ଗୋଟେ ଯେହେତୁ ଆଇଲ୍ୟାଣ୍ଡ, ସୋ ଆମକୁ ବୋଟ୍ରେ ସେଠିକି ଯିବାର ଅଛି, ଗୋଟେ ଦ୍ୱୀପ ଟାଇପ୍ର। ସୋ ଆମ ଟିକେଟ୍ ହେଇଯାଇଛି। ଆମେ
ଦେଖି ଦେଖି କେମିତି ମତେ କହୁଛୁ ଆଙ୍କିଡ଼ି।
ଫାଇନାଲି ଆମକୁ ବୋଟ୍ ମିଳିଗଲା। ଆମେ ସବୁ ରେଡ଼ି ହେଇଯାଇଛୁ, ଲାଇଫ୍ ଜ୍ୟାକେଟ୍ ବି ପିନ୍ଧି ସାରିଛୁ, କାଳେ କିଛି ପ୍ରୋବ୍ଲେମ୍ ହେବ। ସୋ ବାହାର ଜାଗା ତ ଏମିତି ଫିଲିଙ୍ଗସ୍ ହେଉଥିଲା କି ଆମେ ଓଡ଼ିଶାରେ ଚିଲିକାରେ ଅଛୁ ବୋଲି। ସୋ ଆନ୍ଧ୍ରା ଲୋକମାନଙ୍କୁ ଦେଖିଲା ପରେ ଲାଗୁଥିଲା କି ନାଇଁ, ହଁ, ଆମେ ଆନ୍ଧ୍ରା ହିଁ ଆସିଛୁ। ତ ଏଇଟା ବିଜୟୱାଡ଼ା, ଆନ୍ଧ୍ରାର ବିଜୟୱାଡ଼ାର ସବୁଠୁ ବେଷ୍ଟ ପ୍ଲେସ୍। ଏଇଠି ସୁଟିଂ ହୁଏ। ଦେଖନ୍ତୁ, ଆପଣମାନେ ନେଟ୍ରେ ସର୍ଚ୍ଚ କରିକି ବି ଦେଖିପାରିବେ। ବହୁତ ସୁନ୍ଦର ପ୍ଲେସ୍। ସୋ ଏକ୍ସାଇଟମେଣ୍ଟ ତ ବହୁତ ଅଛି କି କେମିତି ଥିବ। ଆମେ ଫାଇନାଲି ପହଞ୍ଚି ଯାଇଛୁ। ସମସ୍ତେ ଧୀରେ ଧୀରେ ଓହ୍ଲାଉଛନ୍ତି ବୋଟ୍ରୁ। ତ ଦେନ୍ ତାପରେ ଆମେ ଯିବା।
Wow, what a place! ଏଇଠି ରହିବା, କେହି କୋଉଠି ଯିବାନି। ତୋ ଫଟୋଟା ଏତେ ସୁନ୍ଦର ଦେଖାଯାଉଛି। ଏଇ, ତୋ ଫଟୋଟା ଏତେ ସୁନ୍ଦର ଦେଖାଯାଉଛି।
ସେଠି ପହଞ୍ଚିଲା ପରେ ଲାଗିଲା କି ହଁ, ଆମେ ବହୁତ ସୁନ୍ଦର ଜାଗାକୁ ଆସିଛୁ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ସୋ ଚାଲନ୍ତୁ ଦେଖିବା। ପିଲାମାନେ ତ ଆଗରେ ଆଗରେ ଯାଉଛନ୍ତି। ସୋ ଏଇଠି ଦେଖନ୍ତୁ, ସେମାନେ ଆନ୍ଧ୍ରା ଲୋକ କିଛି ବସିକି ଖାଉଛନ୍ତି, ଭୋଜି ଫୋଜି ବି କରୁଛନ୍ତି। ପାର୍କ ଟାଇପ୍ର ଯେମିତି, ଏଇଟା ସେଇ ଟାଇପ୍ର। ସୋ ମ୍ୟାରେଜ୍ ବି ସେଲିବ୍ରେସନ୍ ତା ଭିତରେ ହେଉଛି। ଆମକୁ କେଉଁ କେଉଁ ପ୍ଲେସ୍କୁ ବୁଲେଇବାକୁ ନେବେ, ସୋ ସାର୍ ଆଉ ଷ୍ଟାଫ୍ ମାନେ ସବୁ ଡିସିସନ୍ କରୁଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ପାର୍କ ଟାଇପ୍ର, ବଟ୍ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ସାଇକେଲ ବି ଥିଲା, ଆପଣ ସାଇକେଲ ନେଇକି ବି ବୁଲି ପାରିବେ। ତ ଆମେ କିନ୍ତୁ ଚାଲି ଚାଲି ଗଲୁ। ତ ଚାଲିକି ଯିବାର ମଜାଟା ତ କିଛି ଅଲଗା ନା। ବଟ୍ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି କି ଏଇଠି ବହୁତ ରେଟ୍ ସବୁ। ସୋ ଆମେ ବୋଟ୍ରେ ଆସିଲୁ, 200 I think ନା 150 ନେଇଥିଲା। ସୋ ବୋଟିଂଟା ଜଷ୍ଟ 100 ମିଟର୍ସ ୟା 200 ମିଟର୍ସ। ସୋ ଏତିକିକୁ ଏତେ ପଇସା। ସୋ ଦୁଇଟା ଆମର ବୁକିଂ ହେଇଥିଲା। ଗେମ୍ ଅଛି ଆ ଭିତରେ, mirror maze and maze garden. ଆମେ ଦୁଇଟାର ହିଁ, ଆ ଭିତରେ ବହୁତ ସାରା ଗେମ୍ ଅଛି, ବଟ୍ ଆମେ ଏଇ ଦୁଇଟାର ହିଁ ଟିକେଟ୍ କରିଥିଲୁ। ସୋ ସେ ଦୁଇଟା ଜାଗା ହିଁ ଆମେ ଯାଇପାରିବୁ। ଆ ଭିତରେ ବହୁତ ସାରା ପ୍ଲେସ୍ ଅଛି। ତ ଗୋଟେ ପର୍ ଟିକେଟ୍ ଆମର ନେଇଥିଲା 60 ରୁପିଜ୍। ସୋ ଦେଖନ୍ତୁ, ଆମେ ସେ ପହଞ୍ଚି ଯାଇଛୁ ଏବେ ମିରର ମେଜ୍ ପାଖରେ। ସୋ ଏକ୍ସାଇଟମେଣ୍ଟ ତ ବହୁତ ଅଛି କି କେମିତି ଥିବ ଭିତରଟା।
କୋଉଠି ଆଲାଉ ନାହିଁ।
ତ ଟିକେଟ୍ ଏଠି ବି ଟିକେଟ୍ ହେଇପାରୁଛି। ସୋ ଚାଲନ୍ତୁ ଭିତରକୁ ଯିବା, ମିରର ମେଜ୍ ଭିତରକୁ, କେମିତି ତା'ର ଭିତରର ଆଟମୋସ୍ଫିୟର ଦେଖିବା। ଏକ୍ସାଇଟମେଣ୍ଟ ଅଛି। ମିରର ମେଜ୍, what is. ଆଉ ଡେରି କରିବାନି, ଭିତରକୁ ଯିବା, ଦେଖିବା। ୱାଓ, ତା ଭିତରେ ପଶିଗଲେ ଲାଗୁଥିଲା ଯେମିତି ଆକ୍ୱାରିୟମ୍ ଭିତରେ ମୁଁ ଅଛି। ତ ସେଇ ଟାଇପ୍ର ଫିଲିଙ୍ଗସ୍ ହେଉଥିଲା କି ସବୁ ମାଛ ଏଠି ସବୁ ଏମିତି ସବୁ ପୋଷ୍ଟର ଲଗା ହେଇଛି। ତ ଫାଇନାଲି ଆମେ ଭିତରେ ପହଞ୍ଚି ଯାଇଛୁ। ତ ସେଠି ଏତେ ପୁରା ସବୁ ଅନ୍ଧାର ଅନ୍ଧାର ଥିଲା। ତ ଆଉ ବାକି ସବୁଆଡ଼େ କାଚ ଚାରିପଟେ। ଆପଣଙ୍କୁ ଲାଗୁଥିବ କି ନାଇଁ ପୁରା ବାଟ ଅଛି, ବଟ୍ ସେଇଟା କାଚ। ତ କନଫ୍ୟୁଜ୍ ହେଇଗଲୁ ଆମେ କେଉଁ ପଟେ ଯିବୁ, କେଉଁ ପଟେ ବାହାରିବୁ। ତ ମୁଁ ଏବେ ଆଗରେ ଆଗରେ ଖୋଜି ଖୋଜି ଯିବି ଯେ ବାଟ କେଉଁଠି ଆମକୁ ମିଳିଯିବ, ଆମେ ବାହାରିକୁ ଯିବୁ ଭାରି। ତା ଭିତରେ ତ ଏତେ ଲୋକ, ଆମକୁ ପୁରା ଅନଇଜି ଫିଲ୍ ହେଉଥିଲା। ତ ଆପଣଙ୍କୁ ଭିତରର ଦେଖେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ ପୁରା ଏମିତି ଲାଗୁଛି କି ନାଇଁ ବାଟଟା ଆଗକୁ ଥିବ, ବଟ୍ ସେଇଟା ବାଟ ନୁହଁ, ସେଇଠି ହିଁ ଷ୍ଟପ୍ ହେଇଯାଇଛି ମିରର। ତ ଆଗକୁ ଆଗକୁ ଯିବା, ଦେଖିବା କେଉଁ ପଟେ ବାଟ ମିଳୁଛି ଆଉ ଆମେ ଫାଇନାଲି କେତେବେଳେ ବାହାରକୁ ବାହାରିବୁ।
ବାଟ କୋଉ ପଟେ ଜଣା ପଡୁନି। ଓ ଗଡ୍, ପଳେଇବେ ସବୁ ନହେଲେ ଛାଡ଼ିକି। ଏପଟେ ଅଛି ବୋଧେ। ଏପଟେ ଅଛି, ଏପଟେ ଅଛି। ଏ
ଫାଇନାଲି ବାଟ ମିଳିଗଲା ଆଉ ଆମେ ବାହାରକୁ ପଳେଇ ଆସିଲୁ। ବାସ୍, ବହୁତ ରିଲାକ୍ସ ଫିଲ୍ ହେଉଛି ଏବେ। ତ ଆମେ କିଛିଟା ଫଟୋ ଉଠେଇ ଦେଇକି ଦେନ୍ ବାହାରକୁ ଯିବା।
ଫାଇନାଲି ଆମେ ପଳେଇ ଆସିଲୁ। ସେଠି ଫଟୋ ବଢ଼ା ଆସିବ।
Wow, Mickey Mouse!
ଛୁଆମାନେ ଖେଳୁଛନ୍ତି ଏଠି।
ସୋ ଏଇଠି ମଜାମସ୍ତି ବହୁତ ହେଇଗଲା ମିରର ମେଜ୍ରେ। ତ ନେକ୍ସଟ ଗେମ୍ ଅଛି ଆମର ମେଜ୍ ଗାର୍ଡ଼େନ୍। ତ ସେଇଟା କେମିତି ଟାଇପ୍ର ଦେଖିବା। ତଳେ ପିଲାମାନେ ସବୁ ୱେଟ୍ କରିଛନ୍ତି। Bye bye. ତ ଏବେ ସମୟ 3ଟାରୁ 3:30 ହେଲାଣି। ତ ପେଟରେ ମୂଷା ଦୌଡ଼ିଲାଣି ଆମକୁ ଜୋରସେ।
With a broken heart, tell me if I deserve this feeling.
This is maze garden.
Finally ଆମେ ୱେଟ୍ କରିଥିଲୁ ଆମେ କେତେବେଳେ ମେଜ୍ ଗାର୍ଡ଼େନରେ ପହଞ୍ଚିବୁ। ସୋ ଆପଣଙ୍କୁ ଦେଖେଇ ଦେଉଛି ଭିତରେ କେତେ ଦେଖାଯାଉଛି, ପୁରା ସୁନସାନ ଟାଇପ୍ର। ତ ମେଜ୍ ଗାର୍ଡ଼େନ୍ ମାନେ କି ଆମେ ଭାବିଥିଲୁ ଗାର୍ଡ଼େନ୍ ଟାଇପ୍ର ହେଇଥିବ, ବଟ୍ ଏଠି ତ ଏତେ ବଡ଼ ବଡ଼ ଗଛ ସବୁ, ତ ସବୁଆଡ଼େ ଲାଗୁଥିଲା କି ସବୁ ଜଙ୍ଗଲ ହେଇଯାଇଛି, ଆମକୁ ବାଟ କେଉଁଠୁ ମିଳିବ ତ। ବଟ୍ ଯାହା ବି ଥିଲା ବହୁତ ସୁନ୍ଦର ଥିଲା। ଆଉ ବେଶୀ ତ ଇଣ୍ଟରେଷ୍ଟ ଲାଗୁଥିଲା କି ସନଲାଇଟ୍ଟା ପଡ଼ୁଥିଲା, ମସ୍ତ ଲାଗୁଥିଲା ଯେତେବେଳେ। ତ ଲାଇଟିଂ ପୁରା ମସ୍ତ ଆସୁଥିଲା। ତ ଭିଡ଼ିଓ ତ ମୁଁ ବହୁତ ସାରା ବନେଇ ଦେଇଛି ସେଠି।
Watch the time pass us by, is this feeling lying? Could you pass the lighter? Yeah, I'm trying to keep my cool. Nicotine in my veins, flaming up desires. What?
ଆମେ ବାହାରକୁ ବାହାରି ସାରିଛୁ, ତ ଫଟୋ ବି ଉଠେଇ ସାରିଛୁ। ତ ଏବେ ଚାଲନ୍ତୁ ଆମେ ଆମର ବୋଟ୍ ପାଖକୁ ଯିବା। ତ ସବୁ ଫ୍ରେଣ୍ଡସ୍ ମାନେ ଏକାଠି ହେଇଯିବା। ଆହୁରି ପ୍ଲେସ୍ ଅଛି I think ଆଗରେ, ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଆଉ ଗୋଟେ ପ୍ଲେସ୍। ତ ଏଇଠି ବି ମୁଁ ଦେଖିଛି ତେଲୁଗୁ ମୁଭି ସବୁ ସୁଟିଂ ହୁଏ ଆ ଭିତରେ।
You're a trip.
ତ ବହୁତ ବୁଲାବୁଲି ହେଇଗଲା। ଏବେ ଫାଇନାଲି ଆମର ବୋଟ୍, ତ ଗଲାବେଳେ ବୋଟ୍ରେ ଯାଇଥିଲୁ, ତ ଆସିଲା ବେଳେ ଆମକୁ ଲଞ୍ଚ ମିଳିଲା। ସୋ ଲଞ୍ଚରେ ଆଟ୍ ଏ ଟାଇମ୍ 500ରୁ 1500 ପାଖାପାଖି ଲୋକ ବସିକି ଯାଇପାରିବେ। ତ ବୋଟ୍ରେ ତ ଆମର 30-40 ଜଣ ଏମିତି ବସିପାରୁଥିଲେ, 50 ଜଣ ବସିପାରୁଥିଲେ। କିନ୍ତୁ ଏଇଟା ଲଞ୍ଚ ଯେହେତୁ ଏଇଟା ଉପରେ ଅଛି, ତାର ଉପରେ ବସିବା ପାଇଁ ସିଟ୍ ଅଛି। ଦେନ୍ ତଳେ ବି ଦେଖନ୍ତୁ କେମିତି ଡାଇନିଂ ଟାଇପ୍ର ପଡ଼ିଛି। ତ ଆମକୁ ତ ତଳେ ସିଟ୍ ମିଳିଲାନି, ତ ଆମକୁ ଉପର ସିଟ୍କୁ ଯିବାକୁ ପଡ଼ିବ। ତ ଉପରେ ବି ବହୁତ ଭଲ ଲାଗିବ ଯେ ବାହାରର ନେଚର୍ଟାକୁ ଏନ୍ଜୟ କରିକି ଯାଇହେବ। ସୋ ଆମେ ଏବେ ଯିବାର ସମୟ ଆସିଗଲା ଆଉ ମୂଷା ତ ଦୌଡ଼ିଲାଣି ଜୋରରେ ପେଟରେ। ଆମେ ପହଞ୍ଚିଲା ପରେ ହିଁ ଆମକୁ କିଛି ଖାଇବାକୁ ମିଳିବ। ତ ସେଇ ଯେହେତୁ ସେଇଟା ଗୋଟେ ଲ୍ୟାଣ୍ଡଟେ ଥିଲା, ତ ଆମକୁ ସେଠି କିଛି ବି ଖାଇବାକୁ ମିଳିଲାନି। ଓନ୍ଲି ଅମୁଲ କୁଲ୍ ଆଉ ବାକି କ'ଣ ସବୁ ସ୍ନାକ୍ସ ଏଇଗୁଡ଼ା ହିଁ ଖାଇଥିଲୁ। ତ ପହଞ୍ଚିଲା ପରେ ଦେଖନ୍ତୁ ସିଟ୍ ଆମକୁ ତ ମିଳୁନି, ଆମେ ବାସ୍ ଠିଆ ହେଇକି ହିଁ ପଳେଇ ଆସିଲୁ। ଆମ ପିଲାମାନେ ସବୁ ବସି ଯାଇଛନ୍ତି, ତ ଅଲଗା ଲୋକମାନେ ବି ବସିଛନ୍ତି, ସବୁ ସେଲ୍ଫି ନେବାରେ ବ୍ୟସ୍ତ।
ଠିଆ ହେଇଛି ଯିବା, ଏନ୍ଜୟ କରିବା, ବସ।
Bye bye Bhabani island. ତ ଆମକୁ ଏବେ ଆରପଟକୁ ଯିବାର ଅଛି। ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି ଉପରେ, ଦେନ୍ ତଳେ ବି ବହୁତ ସାରା ଲୋକ ବସିଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ସତରେ, ବହୁତ ବଢ଼ିଆ ପ୍ଲେସ୍। ତ ମୋ ଲାଇଫ୍ରେ ତ ଏଇଟା ଫାର୍ଷ୍ଟ ଟାଇମ୍। ତ
Special till you end up all this way. Please tell me why you left me bleeding. With a broken heart, tell me why I deserve this feeling. I thought that you loved me, I thought that you need me till you end up all
ଆପଣମାନେ ଦେଖିକି ଜାଣିପାରୁଥିବେ କି ମୁଁ କେତେ ଖୁସି ଅଛି। ତ ସନଲାଇଟ୍ ପୁରା ମୋ ମୁହଁ ଉପରେ ହିଁ ପଡ଼ୁଥିଲା, ତ ବହୁତ ସୁନ୍ଦର ନେଚର୍ ଲାଗୁଥିଲା ଆଉ ବ୍ୟାକଗ୍ରାଉଣ୍ଡ ବି ମସ୍ତ ଦେଖାଯାଉଥିଲା। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ତ ଅପୋଜିଟ୍ ସାଇଡ଼୍ରେ। ତ ଆମକୁ ଏବେ ଓହ୍ଲେଇବାକୁ ପଡ଼ିବ ଧୀରେ ଧୀରେ। ତ ବହୁତ ରିସ୍କ ଲାଗୁଛି, ଡର ବି ଲାଗୁଛି କି ସୁଟିଂ କଲା ଟାଇମ୍ରେ ତ ଏମିତି ଲାଗୁଥିଲା ଫୋନ୍ଟା ହାତେ ଗଳି ପଡ଼ିବ ତଳକୁ। ତ ଏଇ ଟାଇପ୍ର ଥିଲା ଆମର ଜର୍ଣ୍ଣି। ସୋ ଏବେ ଆମେ ଓହ୍ଲେଇବୁ। ଦେଖନ୍ତୁ ଭିତରେ କେତେ ସୁନ୍ଦର ଲାଗୁଛି। ଆମକୁ ତ ବ୍ୟାଡ଼୍ ଲକ୍ କି ମିଳିଲାନି ଭିତରେ ସିଟ୍, ଆମେ ଉପରେ ହିଁ ଗଲୁ, ବଟ୍ ଏନ୍ଜୟ କରିକି ହିଁ ଯାଇଛୁ। ସୋ ଆମକୁ ଏବେ ଓହ୍ଲେଇବାର ଅଛି ଆଉ ଯାଇକି କିଛି ଖାଇବାର ଅଛି। Bye bye everyone. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲା, ତ ଦେଖିବା ପାଇଁ ଭଲ ଲାଗିଲା କି ଆପଣମାନଙ୍କୁ ନୂଆ ଜାଗା ବିଷୟରେ କିଛି ଦେଖିବା ପାଇଁ, ମାନେ ଜାଣିବା ପାଇଁ ମିଳିଲା, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।